Tiffin.
Hello, good evening. Time 6ଟା ପରେ ହେଇଗଲାଣି। ଗୁଡ୍ ଇଭିନିଂ କରିଦିଅ।
Good evening. ଆଜି ଏବେ କେତେ ଧନିଆ ପତ୍ର ଚୋପା ଭେଣ୍ଡି ଏତେ ପତ୍ର।
ତ ଆଜି ଟିଫିନରେ ମାନେ ସନ୍ଧ୍ୟାବେଳେ ଜଳଖିଆରେ ଆଜି ଗୁପଚୁପ୍, ବରା। ବରା ଚପ୍ ବାବୁଙ୍କର, ତାଙ୍କର ଗୁପଚୁପ୍ ନୁହଁ। ଖାଇଦେ।
Good everybody.
ତ ଆମ ମା ଝିଅଙ୍କର ଗୁପଚୁପ୍, ତାଙ୍କର ବରା। ଆଉ ସିଏ ଗୁପଚୁପ୍ ଖାଇବେନି, କିନ୍ତୁ ଆମେ ଗୋଟେ ଗୋଟେ ବରା ଖାଇଦେବୁ। ଝିଅ କେବେଠୁ ଲଗେଇଲାଣି ଗୁପଚୁପ୍ ଗୁପଚୁପ୍। ମଝିରେ ଦେହ ଖରାପ ହେଇଥିଲା, ମୁଁ କହିଲି ନାଇଁ ଗୁପଚୁପ୍ ଆଣନି, ଖଟା ପାଣି ଗୁଡ଼ାକ ଆଣନି। ଲଙ୍କା ଦେଖନ୍ତୁ,
ଏତେ ଲଙ୍କା ଗୋଡ଼ିଆରା ଭେଣ୍ଡିଆରା।
ମାନେ ଆ ରୂପ ଦେଖିଲାଠୁ ପେଟ ଭିତରେ ଆମର ଜଳି ପଡ଼ି ଯାଉଛି। ଏଗାରକ ରାଗ ଲାଗୁନି ନା?
ହଁ। ଦେଖନ୍ତୁ।
ହଁ, ଖା ଖା।
ବାବାର ନା।
ଆଳୁ ଦେମି? ଆଳୁ ଦେମି? ସେ ଆଳୁ ଖାଇବାନି, ଖାଲି ଏଇ ଖୋଳଟାକୁ ପାଣି।
କଙ୍ଗିରେ ପିତା ହେଇଯାଇଛି, ଦେଖନ୍ତୁ କେତେ ପିତା। ଦେଖିଦେଲେ ଟିକେ।
ହୁଁ।
ଦେଖ ପିତା।
ହଁ, ତୁ ଏଟା ଖା।
ନିଅ, ତମେ ଖାଇଦେବ।
ହଁ, ତୁ ଏଟା ଖା।
ମୁଁ ଖାଇବି। ହଉ, ଏବେ ଭଲ ଖାଇବି। ଆରେ, କଣ ହେଲା?
ଆଉ ପଡୁ, ଖା।
ମୁଁ ଗୋଟେ ଖାଇଦଉଛି ଗୁପଚୁପ।
ଖାଉଥିଲେ, ଏବେ ଜମା ଖାଉନାହାନ୍ତି, ଗୋଟେ ବି ଆଉ ଖାଉନାହାନ୍ତି, ନହେଲେ ଖାଆନ୍ତି। ଚାଟ୍ କୋଉଦିନଠୁ ଖିଆ ହେଇନି। ଲକଡାଉନ ତ ଆରମ୍ଭ ଦିନଠୁ ଚାଟ୍ ଖିଆ ହେଇନି। ଖାଉନୁ? ପାଣିଟା ଯୋଉ ରାଗ ଲାଗୁଛି, କିନ୍ତୁ ଖାଉଛି କେଜାଣି। ରାଗ ଲାଗୁଛି, ଅଠର ଲାଗିଲା, ରାଗ ଲାଗୁଛି।
ରାଗ ଅଛି।
ଆଉ ବର୍ଷା 2 ଦିନ ହେଲା ବନ୍ଦ ଯେ କି ଗୁଳୁଗୁଳି ହଉଛି। ବର୍ଷା ହେଲା ତକ ଥଣ୍ଡା, ରାତିରେ ବି ଥଣ୍ଡା ଲାଗୁଛି, ଘୋଡ଼େଇକି ଶୋଇବାକୁ ପଡୁଛି।
କାଲି ମାମା ଦେହ ଜମା ଭଲ ହେଲାନି, ମାମା ପିତା ମେଡିସିନ ଖାଇଦେଲେ ଭଲ ହେଇଗଲା।
ବର୍ଷା 2 ଦିନ ବନ୍ଦ ଯେ ପ୍ରବଳ ଗରମ।
ଏ କଣ କିରେ ପଡ଼ିଗଲା।
ତ ଖାଇସାରିକି ପୁଣି ଡିନର ପାଇଁ ଚାଲିବ ପ୍ରିପାରେସନ୍।
ଡିନର ପାଇଁ।
ଆଜି ଡିନରରେ ହବ, କୋଉଦିନଠୁ ହେଇନି କଳା ଚଣା ଯୋଉ ଗୋଜି ବୁଟ, ତାକୁ ତରକାରୀ।
ଚାଲିବ।
ଖା ଖା ଆଗ, ଖା ଆଗ। କୋଉ ଦିନଠୁ ଆଗ ହେଇନି ତରକାରୀ। ତାକୁ ଗୋଟେ କୋଉ ଦିନ ଆଣିଥିଲି ଯୋଉ ରଥ ଦିନ ମହାପ୍ରସାଦ କରିବାକୁ, ସେ ବୁଟ ଆସିଥିଲା, ଥୁଆ ହେଇଛି। ସିଏ ଅଧିକ ଦିନ ରହିଗଲେ ପୋକ ହେଇଯିବ, ତ ତାକୁ ହିଁ ତରକାରୀ କରିବି। ଆଜି ବହୁତ ଦିନ ପରେ ରୁଟି ଖିଆ ହବ। ପ୍ରାୟ ମାସ ହେଲାଣି ଭାତ ଚାଲିଛି ନା, ମାସ ହବନି, ଦି ଟାଇମ୍ ଯାକ ଭାତ। ଆଉ ଆଜି ରୁଟି କରିବି, ସିମେଇ ଟିକେ ଦେଖିବା କରିଦେବି, ଆଉ ସେ ତରକାରୀ।
ଜମା ହଳ ଗୁପଚୁପ କରିନାହାନ୍ତି।
ବାବା ଆଣିଦେଲେ, ସିଏ କହୁଛି ଘରେ ବନା।
ଏଇ ମୋ ଡାଲି କାହିଁକି ଖାଉଛୁ? ସେଟା ମୋର।
ଏଠି ବୁଟ ଆଳୁକୁ ମୁଁ ସିଝେଇ ଦେଇକି ତାକୁ ଟିକେ ଚକଟି ନେଇଛି, କାହିଁକିନା ତାକୁ ଟିକେ ପ୍ରେସ୍ କରିନେଲେ ସେ ତରକାରୀଟା ନା ପାଣି ଥାଏ ଫଳଟା ହେଇଯାଏ। ତ ସେଥିପାଇଁ ତାକୁ ଟିକେ ପ୍ରେସ୍ କରିନେଲେ ତରକାରୀଟା ଭଲ ଗ୍ରେଭି ଗ୍ରେଭି ଦେଖାଯିବ। ଆଉ ତାପରେ ଏଠି ଅଟା ଚକଟି ନେଇଛି। ଆଉ ଏଇଟା ସକାଳ ପାଇଁ ବି ଅଧିକ କି ଚକଟି ନେଇଥିଲି। ସକାଳ ଟିକେ ଚକଟିବାକୁ ଟିକେ ମାନେ ଲେଟ୍ ହେଇଯାଉଛି ନା ସକାଳ କାମ ସାରିକି, ତ ସେଥିପାଇଁ ରାତିରେ ମୁଁ ଚକଟିକି ରଖିନିଏ। ତାପରେ ଏଠି ରାତିରେ ଯାହା ଖାଇବୁ ସେତିକି କରିନେଉଛି। ଆଉ ଯେହେତୁ ସିମେଇ ପୁଣି କରିବି, ତ ହଜବେଣ୍ଡ କହିଲେ ସିମେଇ କରିବ ତ ପରଟା କର। ଏଠି ସିମେଇକୁ ଟିକେ ଭାଜିକି କରିନେଉ। ଯେଉଁଦିନ ଟିକେ ମାନେ ମଜା ନେଇକି ଖାଇବାକୁ ଇଚ୍ଛା ହୁଏ ନା, ତ ଟିକେ ସବୁ ଭଲ ଭଲରେ କରିବାକୁ ଇଚ୍ଛା ହୁଏ। ତ ଆଜି ସେଥିପାଇଁ ସିମେଇ ଟିକେ ଭାଜି ନେଉଛି। ଭାଜେ ପ୍ରାୟ, ହେଲେ ବି ଏମିତି କମ୍ ଟାଇମ୍ ଯେତେବେଳେ ଥାଏ ମୁଁ ତାକୁ ସେମିତି କ୍ଷୀର ଆଗ ବଏଲ୍ କରିନେଇକି ତା ଭିତରେ ପକେଇ ନିଏ ମୁଁ ସିମେଇ। କିନ୍ତୁ ଆଜି ଯେହେତୁ ଟିକେ ମଜା ନେଇକି ଖାଇବାର ଅଛି, ତ ସେଥିପାଇଁ ମୁଁ ଆଗ ତାକୁ ଟିକେ ଭାଜି ନେବି। ଏଇଟା ଟିକେ ଚିନି ଦେଇକି କ୍ୟାରମେଲ୍ କରିନେବି, ତା କଲର୍ଟା ବି ଭଲ ଆସିବ, ସ୍ୱାଦଟା ବି ଭଲ ଆସିବ। ତ ସେଥିପାଇଁ ତାପରେ ତାକୁ ଟିକେ ଏମିତି ଭାଜି ନେଇକି କ୍ଷୀର ଦେଇଦେବି। ଏଠି ସିମେଇ ଭାଜି ସାରିକି କ୍ଷୀର ଦେଲା ପରେ, ଫୁଟି ସାରିଲା ପରେ ମୁଁ ତାକୁ ଛୋଟ ଚୁଲାକୁ ଟ୍ରାନ୍ସଫର୍ କରିନେଲି। ଏପଟେ ତରକାରୀ ପାଇଁ ମସଲା କଷେଇ ନେବି। ଏଠି ପିଆଜକୁ ଟିକେ ଯେଉଁ ଗାଜର କୋରା ନା ସେଥିରେ କୋରିକି ରଖିଥିଲି, ଆଉ ଅଦା ରସୁଣ ଛେଚା ଆଉ ଟମାଟୋ। ଗୋଟେ ଗୋଟେ ଅଲଗା, ମୁଁ କହେ ନା ସବୁବେଳେ ଛେଚା ମସଲା, ବଟା ମସଲା, କଟା ମସଲା ସବୁ ଅଲଗା ସ୍ମେଲ୍ ଥାଏ। ତ ଆଜି ଏମିତି କରିନେଉଛି। ଆଉ ତରକାରୀଟା ନା ଏତେ, ମୁଁ ଏବେ ଭଏସ୍ ଓଭର୍ କରୁଛି ନା, ତରକାରୀଟା ଏତେ ଟେଷ୍ଟ ହେଇଥିଲା ମଟନ୍ ଭଳିକା, ମାନେ ଏବେ ବି ମାନେ ସେ ସ୍ୱାଦ ମୋର ମନେ ଅଛି। ଏତେ ଟେଷ୍ଟ ହେଇଥିଲା ମଟନ୍ ଭଳିଆ ପୁରା, ମାନେ ଯିଏ ଅଲଗା ଲୋକ ଖାଇବେ ନା ମଟନ୍ ବୋଧେ ରନ୍ଧା ହେଇଛି, ଏତେ ସ୍ୱାଦ ହେଇଥିଲା। ମୁଁ ଆ ପରେ ବି ଆଉ ଟିକେ ସିଟି ଦେଇଦେବି, ମସଲା ଏମିତି କଷି ସାରିକି ବି ସିଟି ଆଉ ଟିକେ ଦେଇଦେବି। ଆଉ ଏପଟେ ସିମେଇ ବି ଆମର ହେଇଗଲାଣି, ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବି। ତଥାପି ପତଳା ହେଇଛି, କିନ୍ତୁ ସେ ଠିକ୍ ହେଇଯିବ, ଥଣ୍ଡା ହେଲା ପରେ ସେ ଠିକ୍ ହେଇଯିବ। ଏଠି ଝିଅ ଖାଇବାକୁ ମୁଁ ଆଗ ଟିକେ ଥଣ୍ଡା କରିନେଉଛି। ମିଠା ଜିନିଷ ଟିକେ ଥଣ୍ଡା ନହେଲେ ତ ଭଲ ଲାଗିବନି। ତାକୁ ଭୋକ ବି କଲାଣି, ଖାଇନି ବେଶୀ କିଛି ସନ୍ଧ୍ୟାବେଳେ, ତ ସେଥିପାଇଁ ତା ପାଇଁ ଆଗ ଟିକେ ଥଣ୍ଡା କରୁଛି, ଆମେ ତ ପଛରେ ଖାଇବୁ।
ସିମେଇ କରିଥିଲି ତ ଥଣ୍ଡା, ମିଠାଟା ଗରମ ଥିଲେ ଭଲ ଲାଗେନି ନା, ତ ମୁଁ ଥଣ୍ଡା କରିବାକୁ କାଢ଼ି ନେଲି। ଦେଖିଦେଲେ, କହିଲେ ସିମେଇ କରିଛ? ମୁଁ କହିଲି ହଁ। ମାନେ ସିମେଇ କରିଛ, ପରଟା କରୁନ? ମାନେ କୋଉଦିନ ରୁଟି ଖାଇନି, ମୁଁ ରୁଟି ଖାଇ ଆସିଛି, ପୁଣି ପରଟା। ସେ ପରଟା କହିଲେଣି। ମାମୁନି, ପରଟା ନା କ'ଣ ଖାଇବୁ?
ରୁଟି ଖେଳିବି।
ସେ ଖେଳିବ, ଖାଇବନି? ଖାଇବୁନି? ରୁଟି କରିଦେଲେ ହବନି? ହଁ, ନାଇଁ, ପରଟା ଦରକାର। ପରଟା ଯାଉଛି ମାଗିକି ଆଣିବି।
ସିମେଇକି ପରଟାଟା ଭଲ ଲାଗେ, କମ୍ବିନେସନଟା ଠିକ୍ ଥାଏ।
ବୁଟ ତରକାରୀ କରୁଛି।
ହଁ, ବୁଟ ତରକାରୀ ହଉ।
କାଇଁ, ରୁଟି କଲେ କ'ଣ ହେଲା?
ନାଇଁ, ରୁଟି ଗୁଡ଼ା ବାଗ ଲାଗିବନି।
ଅଟାରେ ଖାଲି ପୁରୀ ହୁଏ, ପରଟା ହୁଏ। ମୋର କେତେ ଝାଳ ଦେଖନ୍ତୁ, କେତେ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଚାଲନ୍ତୁ ପରଟା ପୁଣି କରିବା। ରୁଟିଟା ଶୀଘ୍ର ଶୀଘ୍ର ହେଇଥାନ୍ତା ନା ନାଇଁ? ପରଟା ପୁଣି ଧୀରେ ଧୀରେ ସେକ ସେକ ସେକ। ତାକୁ କ'ଣ ଲାଗୁଛି? ମଜା ନା? ଚାଲନ୍ତୁ ପୁଣି।
ଏଠି ପୁଣି ହଜବେଣ୍ଡଙ୍କ ଫରମାଇଶରେ ପରଟା କଲି। ଜଣେ ଯେହେତୁ ଖାଇବାକୁ ମନ କରିଛନ୍ତି, ତ ଭଲ ଲାଗିବନି ସେମିତି ନ କଲେ। ତ ଏଥିପାଇଁ ପରଟା ବି ପ୍ରାୟ ଆମର ହୁଏନି, ଯଦି ପୁରୀ ନହେଲେ ରୁଟି। ପରଟା ବି ସକାଳେ ଯଦି କ'ଣ କଲି ମୁଁ ପରଟା କରିନିଏ, ନହେଲେ ସକାଳେ ବି, ସରି, ରାତିରେ ମୁଁ ଏମିତି କରେନି। ତ ଏଠି ଦେଖନ୍ତୁ ତରକାରୀ କେତେ ରେଡ଼୍ ରେଡ଼୍ ପୁରା ଦେଖାହେଉଛି, ମାନିବେନି ଏମିତି ସ୍ୱାଦ ହେଇଥିଲା, ଟେଷ୍ଟ ଓଫୋ, ମାନେ ଏବେ ବି ଇଚ୍ଛା ହେଉଛି। ମାନେ ଦିନେ ଦିନେ ଥାଏ ନା, ସବୁବେଳେ ତ ଏମିତି ହୁଏନି, ଦିନେ ଦିନେ ଥାଏ ଏମିତି ତରକାରୀଟା ହେଇଯାଏ। ତ ପୁରା ଗରମ ଅଛି, ମୁଁ ଥଣ୍ଡା କରୁଛି ଝିଅ ପାଇଁ, ତାକୁ ଆଗ ଖୁଆଇ ନେବୁ, ତାପରେ ପଛରେ ଆମେ ଖାଇବୁ।
ଏଠି ରୋଷେଇ ସରିଯାଇଛି। ତ ଦେଖନ୍ତୁ କେତେ ପାଣିଆ କରିଥିଲି, ପତଳା କରିଥିଲି, ତଥାପି କେତେ ଥିକନେସ୍ ହେଇଗଲା, ବହଳିଆ ତରକାରୀ। ଆଉ ତରକାରୀ ଟିକେ ତେଲ ହେଇଗଲା ଆଜି। ସେ ଆମ ସାଙ୍ଗରେ ବସିଲେ ଜମା ପରଟା ଜମା ଖାଇବନି, ତ ତାକୁ ଆଗୁଆ ଖୁଆଇ ଦେଉଛୁ, ଆମେ ପଛରେ ଖାଇବୁ। ଆଉ ଟେଷ୍ଟି। ଟେଷ୍ଟି। ହଉ, ଖାଇଦିଅ। ଖାଲି ତ ବାଜୁ ବାଜୁ। ଆଉ ସମସ୍ତେ କହୁଛନ୍ତି ଖୁସି କେତେ ଗପ ଗପ ହେଉଛି, ସିଏ କ'ଣ ଏବେ କହିବେ ଖୁସି କେତେ ଦୁଷ୍ଟ ହେଉଛି, ଜାଣିଛୁ? ଗରମ ହେଉଛି ତ ଫ୍ୟାନ୍ଟା ଦେଇ ଦେଇଛି, ଆଉ ରହି ହେଲାନି।
ତାଳି ବାଜୁଛି, ଆଗ ଖାଏ।
ହଉ ଖା। ତାର ସିମେଇ ଫେଭରାଇଟ୍ ତ, କହୁଛି ସିମେଇ ଖାଲି ଖାଇବି, ପରଟା ମିଶେଇକି। ହୁଁ, ଖାଇଦିଅ। ଗୁଡ୍ ବାଏ କହିଦିଅ।
Good bye, see you later.
Good night.
Good night.
Sweet dream. Okay, bye friend.
Bye friend.
Bye ବୋଲ।
Bye bye.
Bye friend.
ଏଠି ବୁଟ ତରକାରୀ ଯେଉଁ କରିଥିଲି ନା, ଝିଅର ବଳିଲା ତ ଗୋଟେ ଗୋଟେ ସ୍ପୁନ୍ ଖାଉଥିଲୁ। ମାନେ ଏତେ ଟେଷ୍ଟ ହେଇଛି, ମଟନ୍ ପୁରା ମଟନ୍ ଭଳିଆ ଲାଗୁଛି। କେମିତି ଗୋଟେ ବାଗରେ ହେଇଗଲା, କିଛି ମସଲା ଏକ୍ସଟ୍ରା ନାହିଁ, ସେଇ ମସଲା। ପିଆଜକୁ ଟିକେ ଗ୍ରେଟ୍ କରିକି ପକେଇଥିଲି, ଛେଚିନି କି ବାଟିନି। ଯେଉଁ ଗାଜର କୋରା ନା, ସେଇଥିରେ ଟିକେ କୋରିକି ପକେଇଥିଲି, ଅଦା ରସୁଣ ଛେଚିଥିଲି, ବାସ୍। ଆଉ ଯାହା ମସଲା ମୁଁ ପକାଏ ଚିକେନ୍ କରି ମିଟ୍ ମିଶେଇକି ଯେଉଁ ସେଇଟା।
ହଉନି।
ଜିରା ଫିରା ବି କିଛି ନାହିଁ ଅଲଗା, ମାନେ ଗୁଜୁରାତି ଫୁଜୁରାତି ଯେଉଁ ଗୋଟା ମସଲା ତାକୁ ବି ନାହିଁ। ରୁହ, କହିକି ଯା କେମିତି କ'ଣ ଲାଗୁଛି। ଭଲ ଲାଗୁନି ସତରେ? ରହ। ପୁରା ମଟନ୍ ତ ମଟନ୍ ବାସ୍ନା, ଯେମିତି ଘିଅ ଘିଅ ଯେମିତି ବାସ୍ନା ସେମିତି ବଢ଼ିଆ ଲାଗୁଛି। ରହ ଟିକେ, ଧନ ଖାଲି ବାଜୁ ବାଜୁ ହେଲା ତ ମୁଁ କହିଲି ନାଇଁ, ମୋ ଭିଉଅରମାନଙ୍କୁ ମୁଁ କହିବି। ବଢ଼ିଆ ଲାଗୁଛି ତରକାରୀ, ଗୋଟେ ବାଗ ଦିନେ ଦିନେ ଥାଏ ନା।
ମୋ ଦେହ ସରିଗଲା।
ଦେଖ, ମୋ ଦେଖରେ, ମୋ ଭିଡ଼ିଓ ଦେଖ। ମୁଁ ସବୁ ପାଣି ପିଇଦେଲି, ମତେ ଏମିତି ଆସିଲା, ଦେଖିଛି।
ଖାଇସାରିଲାଠୁ ହେଉଡ଼ି ଆସିଲା ତ ସେଇଟା କହୁଛି।
ଏମିତି।
ଆଉ ଯା, ମୁହଁ ଧୋଇବୁ ଯା। ତା କଥା କମ୍ପ୍ଲିଟ୍ ନହେଲା ଯାଏଁ ସେ ଉଠିବନି। ତ ତରକାରୀଟା ବଢ଼ିଆ ଲାଗୁଛି, ବଢ଼ିଆ ମାନେ ବଢ଼ିଆ। ସବୁଦିନ ଏମିତି ହବନି, ଗୋଟେ ଗୋଟେ ଦିନ। ହଜବେଣ୍ଡଙ୍କୁ କହୁଛି ଖୁସିରେ କହୁନ ନା ନା, ତମ ଲେଡ଼ିଜ୍ ମାନଙ୍କୁ ଥରେ ଯଦି ଭଲ କରିଥିବ ଆଉ ନେକ୍ସଟ ଥରକ ଆଉ ଭଲ କରିବେ। ମୁଁ ସତ ବିଶ୍ୱାସ କରିପାରିନି, ବଢ଼ିଆ ଲାଗୁଛି। ଆମର ଏ ତରକାରୀ ପ୍ରାୟ ହୁଏନି। ଯୋଉଗୁଡ଼ା କହନ୍ତିନି, ବଢ଼ିଆ ଲାଗୁଛି। ନନଭେଜ୍ ତ ପୁରା ମଟନ୍ ହିଁ ନନଭେଜ୍ ତ। ରହ ଟିକେ ଧନ, ନନଭେଜ୍ ତ ନନଭେଜ୍। ସିମେଇଟା ମନ ଦେଇକି ଆକ୍ଚୁଆଲି କରିଥିଲି, କିନ୍ତୁ ସିମେଇଟା ଏତେ ଟେଷ୍ଟ ନାହିଁ। ଏଇଟା ଯେମିତି ଟେଷ୍ଟ ହେଲା, ସିମେଇର ଟେଷ୍ଟ ନାହିଁ। ଏଇଟା ସବୁଠୁ ବଢ଼ିଆ ଲାଗିଲା।
ମୋର ଦିଅ ନେଇକି ଚାଲ।
ଓକେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye, good night, sweet dream.
କୁଆଡ଼େ house